ପ୍ରଥମେ ସୋସିଆଲ ମିଡିଆରେ ସୁନ୍ଦରୀଙ୍କୁ ଖୋଜୁଥିଲେ, ଏହାପରେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ କିଛି ଦିନ ପରେ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟ୍। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଠକିଥିଲେ ଲକ୍ଷାଧିକ ଟଙ୍କା। ଶେଷରେ ରସିକିଆ ପ୍ରେମିକ ତ୍ରୈଲୋକ୍ୟ ରଞ୍ଜନଙ୍କୁ ବାନ୍ଧିଛି ପୋଲିସ। ଅଭିଯୁକ୍ତଙ୍କ ଘର ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ କବାଟବନ୍ଧ ଗାଁ ବୋଲି ଜଣାପଡ଼ିଛି।
ଟିକେ ଭଲ କରି ଦେଖନ୍ତୁ ଏ ଯୁବକଙ୍କୁ, ଦେଖିବାକୁ ବେଶ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଦେଖିଲେ ଭଲ ଖାନଦାନର ଯୁବକଟିଏ ଭଳି ବି ଜଣାପଡ଼ୁଛନ୍ତି। ମଡେଲିଂ କିମ୍ବା ଫିଲ୍ମରେ ଯାଇଥିଲେ ହିରୋ ହୋଇଥାନ୍ତେ ନିଶ୍ଚୟ। ହେଲେ ତାଙ୍କ କାରନାମା ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଠକିବା ପାଇଁ ୟାଙ୍କ ଟାର୍ଗେଟରେ ଥିଲେ ଯୁବତୀ। ପ୍ରଥମେ ସୋସିଆଲ ମିଡିଆରେ ସୁନ୍ଦରୀ ଖୋଜା, ପରେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ କିଛି ଦିନ ପରେ ପ୍ରେମ ଜାଲରେ ଫସାଇ ଟଙ୍କା ଲୁଟ୍। ହଁ ଆଜ୍ଞା, ହ୍ୟାଣ୍ଡସମ୍ ଦେଖାଯାଉଥିବା ଏ ଯୁବକ ଜଣକ ନିଜ ସୁନ୍ଦରତା ଜାଲରେ କେତେ ଯେ ଯୁବତୀଙ୍କୁ ଫସାଇଛି ତାହା କହିବା ମୁସ୍କିଲ। ଏ ରସିକିଆ ପ୍ରେମିକ ଜଣକ ହେଲେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ କବାଟବନ୍ଧ ଗାଁର ତ୍ରୈଲୋକ୍ୟ ରଞ୍ଜନ ପାତ୍ର। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖି ଠକିଥିଲେ ଲକ୍ଷାଧିକ ଟଙ୍କା। ପ୍ରଥମେ ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କ ସୃଷ୍ଟି କରୁଥିଲେ, ପରେ ଲକ୍ଷାଧିକ ଟଙ୍କା ଠକେଇ କରି ଚମ୍ପଟ ମାରୁଥିଲେ। ଫେସବୁକ୍, ଇନଷ୍ଟାଗ୍ରାମ ଆଦି ବିଭିନ୍ନ ସୋସିଆଲ ମିଡିଆରେ ଏହି ରସିକିଆ ଠକ ପ୍ରେମିକ ଜଣଙ୍କ ଅଜଣା ଯୁବତୀଙ୍କ ସହ ବନ୍ଧୁତା ସୃଷ୍ଟି କରୁଥିଲା। କିଛି ଦିନ କଥା ହେବା ପରେ ଯୁବତୀଙ୍କୁ କରୁଥିଲେ ପ୍ରେମ ନିବେଦନ। ପରେ ଯୁବତୀଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିଲା। କିଛି ବର୍ଷ ହେବ ସେ ଏହି କାମ କରୁଥିଲେ। କିନ୍ତୁ କଥାରେ ଅଛି ନା, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ସେହିଭଳି ଏବେ ପର୍ଦ୍ଦାଫାଶ ହୋଇଛି ରସିକିଆ ପ୍ରେମିକର କଳା କାରନାମା। ବାରିପଦା ମଧୁବନ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଏହିପରି କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ପୋଲିସ ତଦନ୍ତ କରି ପୁରୀ ଜିଲ୍ଲାର ବାସେଲି ସାହି ଥାନା ଅନ୍ତର୍ଗତ ହାତୀସାହି ଅଞ୍ଚଳରୁ ଗିରଫ କରିଛି ରସିକିଆ ଠକକୁ। ସତରେ ମାନିବାକୁ ପଡ଼ିବ ଏଭଳି ମହାଠକଙ୍କୁ, କିଭଳି ଚାଲ କରି ଫସାଉଥିଲା ଯୁବତୀମାନଙ୍କୁ। ତେବେ ତଦନ୍ତ ସମୟରେ ଶତାଧିକ ମହିଳାଙ୍କ ସହ ପ୍ରେମ ଅଭିନୟ କରି ଟଙ୍କା ଠକେଇ କରିଥିବା କଥା ମଧ୍ୟ ଜଣାପଡ଼ିଛି। ଆଉ ଶେଷରେ ପୋଲିସ ହାତରେ ଅଭିଯୁକ୍ତ ଠକ ପ୍ରେମିକ ଧରାପଡ଼ିଛି। ଠକ ପ୍ରେମିକଙ୍କୁ ଏବେ ପୋଲିସ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।